ରାଜନୀତିରେ ଆମ ଆଖି ଆଗରେ ବହୁତ କିଛି ଘଟେ ଏବଂ ସମୟ ସହିତ ସବୁକିଛି ନୀରବରେ ବହୁତ କିଛି ନିଷ୍ପତ୍ତି ନିଆଯାଇଥାଏ। ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ଏପରି ଏକ ମୋଡ଼ ଅଛି, ଯେଉଁଠାରେ ପ୍ରତିଦିନ ଏକ ନୂତନ କାହାଣୀ ପ୍ରକାଶ ପାଉଛି। ସର୍ଭେ ଗୁଡ଼ିକ ଗୋଟିଏ କଥା କହୁଛି, ଭୂମିରେ ସ୍ୱର ଅନ୍ୟ କିଛି କହୁଛି ଏବଂ ଏହି ସମୟରେ ଏପ୍ରିଲ 29 ସନ୍ଧ୍ୟା 4ଟା 16ରେ ସୃଷ୍ଟି ହୋଇଥିବା ଏକ ପ୍ରଶ୍ନ କୁଣ୍ଡଳୀ ଏକ ଭିନ୍ନ ଚିତ୍ର ଆଙ୍କି ଦେଉଛି। ଏ କୁଣ୍ଡଳୀ ଏକ ସରଳ ସଂକେତ ପ୍ରଦାନ କରେ ନାହିଁ, ବରଂ ଉତ୍ତେଜନା, ଦ୍ୱନ୍ଦ୍ୱ ଏବଂ ଶେଷରେ ଏକ ଅପ୍ରତ୍ୟାଶିତ ମୋଡ଼ରେ ପରିପୂର୍ଣ୍ଣ ଏକ କାହାଣୀ କୁହେ। ଏ କୁଣ୍ଡଳୀରେ ପ୍ରାଥମିକ ଧ୍ୟାନ ଜନସାଧାରଣଙ୍କ ଭାବନା ଉପରେ। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରୁଥିବା ଚନ୍ଦ୍ରଙ୍କୁ ଉତ୍ତରାୟଣ ରଖାଯାଇଛି। ଏହାର ଅର୍ଥ ହେଉଛି, ଜନସାଧାରଣ ଏ ନିର୍ବାଚନରେ କେବଳ ଦର୍ଶକ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ତଥାପି ଏ କାର୍ଯ୍ୟକଳାପ ସ୍ପଷ୍ଟ ଦିଗରେ ନାହିଁ। ଚନ୍ଦ୍ର ମଙ୍ଗଳ ଏବଂ ଶନିଙ୍କ ପ୍ରବଳ ପ୍ରଭାବରେ ଅଛି ଏବଂ ଏହା ଏହି ନିର୍ବାଚନର ପ୍ରକୃତ ସ୍ପନ୍ଦନ। ଜନସାଧାରଣଙ୍କ ଭିତରେ କ୍ରୋଧ ଓ ଅସନ୍ତୋଷ ଅଛି, କିନ୍ତୁ ଏହା କୌଣସି ଗୋଟିଏ ଦିଗରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉନାହିଁ। ଏହା ଏପରି ଏକ ପରିସ୍ଥିତି ଯେଉଁଠାରେ ଭୋଟର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ବିକଳ୍ପଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସୀ ମଧ୍ୟ ନୁହନ୍ତି। ଏହି କାରଣରୁ ଏ ନିର୍ବାଚନ ଏକ ଅତ୍ୟନ୍ତ କଠିନ ଏବଂ ଜଟିଳ ନିର୍ବାଚନ ପରିବର୍ତ୍ତେ ଏକପାଖିଆ ଘଟଣା ପରି ମନେ ହେଉଛି। ଏବେ ଯଦି ଆମେ କ୍ଷମତାର ପରିସ୍ଥିତିକୁ ଦେଖିବା, ତେବେ ଚିତ୍ରଟି ଆହୁରି ଆକର୍ଷଣୀୟ ହୋଇଯାଏ। କୁଣ୍ଡଳୀରେ ବୁଧ ଶକ୍ତିର ଶାସକ, କିନ୍ତୁ ଏଠାରେ ବୁଧ ଏକ ଦୁର୍ବଳ ସ୍ଥିତିରେ ଅଛନ୍ତି। ଏହା ଏକ ଦୁର୍ବଳ ରାଶିରେ ଅବସ୍ଥିତ ଏବଂ ବିରୋଧୀଙ୍କ ଘରେ ଅବସ୍ଥିତ। ଏହା ସ୍ପଷ୍ଟ ଭାବେ ସୂଚାଇ ଦିଏ ଯେ ସରକାର ବର୍ତ୍ତମାନ ଚାପରେ ଅଛି ଏବଂ ବିରୋଧୀଙ୍କ ପ୍ରଭାବ ଏହା ଉପରେ ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ଏ କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହେଉଛି ଯେ ଏହି ସମାନ ବୁଧ ମଧ୍ୟ ଆରୋହୀର ଶାସକ। ଏହାର ଅର୍ଥ ହେଉଛି, ଶକ୍ତି ଏବଂ ଜନସାଧାରଣଙ୍କ ମଧ୍ୟରେ ସଂଯୋଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନାହିଁ। ଏହା ହେଉଛି ସେହି ବିନ୍ଦୁ ଯାହା ସମ୍ପୂର୍ଣ୍ଣ ଚିତ୍ରକୁ ପରିବର୍ତ୍ତନ କରେ। ଶକ୍ତି ଦୁର୍ବଳ ଦେଖାଯାଇପାରେ, କିନ୍ତୁ ଭୂମି ସହିତ ଏହାର ସଂଯୋଗ ଅକ୍ଷୁଣ୍ଣ ରହିଥାଏ। ଏ କୁଣ୍ଡଳୀ ଉପରେ ଆଧାର କରି ମମତା ବାନାର୍ଜୀଙ୍କ ପରିସ୍ଥିତିକୁ ଦେଖିଲେ ସ୍ପଷ୍ଟ ଭାବେ ସୂଚିତ ହୁଏ ଯେ ଏଥର ସବୁଠାରୁ କଠିନ ଚ୍ୟାଲେଞ୍ଜ ସମ୍ମୁଖୀନ ହେବେ। ଏହା ତାଙ୍କର ସହଜ ବିଜୟ ହେବ ନାହିଁ। ଆସନ ହ୍ରାସ ସମ୍ଭବ, ରାଜନୈତିକ ଚାପ ବଢ଼ିପାରେ ଏବଂ ବିରୋଧୀ ଅନେକ ସମୟରେ ଆଗକୁ ବଢ଼ିବା ଦେଖାଯାଇପାରେ। କିନ୍ତୁ ଏହା ସତ୍ତ୍ୱେ ତାଙ୍କ ସପକ୍ଷରେ ଥିବା ଗୋଟିଏ ଜିନିଷ ହେଉଛି ସମୟ। ରାଜନୀତିରେ ସମୟ ପ୍ରାୟତଃ ରଣନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ଏ କୁଣ୍ଡଳୀରେ ସମୟ ତାଙ୍କ ସପକ୍ଷରେ ଢଳିବା ପରି ମନେ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।